ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ଏହି ବିଷୟରେ କିଛି ସର୍ଟ କୋଶ୍ଚିନ୍ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଆଦର୍ଶ କୋଶ୍ଚିନ୍ ସବୁ ଆଦର୍ଶ ଏକ୍ଜାମ୍ ପାଇଁ ଯିଏ ପ୍ରିପେୟାର ହେଉଛ, ଭଲସେ ଏଇସବୁ ମନେ ରଖିଲେ ଆରାମସେ ତୁମେମାନେ କ୍ୱାଲିଫାଏ କରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ନାକରୁ ରକ୍ତ ପଡ଼ିଲେ କାହା ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଅପସନ୍ ଏ ନାକ, ଅପସନ୍ ବି ପାଟି, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ତାହେଲେ କ'ଣ ହେବ? ତୁମେମାନେ ସହଜ ବିଷୟ ପଢ଼ିଥିବ, ଜାଣିଥିବ। ନାକରୁ ରକ୍ତ ପଡ଼ିଲେ ଆମେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ପାଟି ଦ୍ୱାରା ଶ୍ୱାସକ୍ରିୟା। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ବି ଦେଇଛି ଦେଖ, ଚୂନ ପାଣିର ଚିକିତ୍ସା କେଉଁ ଦୁର୍ଘଟଣା ପାଇଁ କରାଯାଏ? ବିଷାକ୍ତ ଖାଦ୍ୟ ଖାଇଲେ, ବିଛା କାମୁଡ଼ିଲେ, ସାପ କାମୁଡ଼ିଲେ, ଗୋଡ଼ ଭାଙ୍ଗିଗଲେ। କ'ଣ ଚୂନ ପାଣିରେ ଆମେ କେଉଁ ଦୁର୍ଘଟଣା ପାଇଁ ଚିକିତ୍ସା କରିଥାନ୍ତେ? ବିଛା କାମୁଡ଼ିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? ତାହେଲେ option A ARW, option B ARV, option C ASR, option D ହେଲା AVT। ତାହେଲେ କ'ଣ ହେବ ନା ଅପସନ୍ ବି ARV। ତାହେଲେ ARVର ଫୁଲ୍ ଫର୍ମ କ'ଣ ନା ଆଣ୍ଟି ରେବିସ୍। 4 ନମ୍ବର ଦେଇଛି, ପୋଷା କୁକୁରକୁ କେଉଁ ପ୍ରକାର ଇଞ୍ଜେକ୍ସନ୍ ଦେବା ଆବଶ୍ୟକ? Option A TT, option B DPT, option C anti rabies, option D BCG। ତାହେଲେ କେଉଁଟା ଠିକ୍ ହେବ ନା ଅପସନ୍ ସି ଆଣ୍ଟି ରେବିସ୍। 5 ନମ୍ବର ଦେଇଛି, ଶିଶୁର ତରଳ ଝାଡ଼ା ହେଉଥିଲେ କେଉଁ ଖାଦ୍ୟ ଖାଇବାକୁ ଦିଆଯାଏ ନାହିଁ? ଘୋଳ ଦହି, ଭାତ, ତୈଳଯୁକ୍ତ ଖାଦ୍ୟ, ତୋରାଣୀ। ତାହେଲେ କେଉଁଟା ହେବ ଠିକ୍? ତୁମେମାନେ ନିଜେ ଲକ୍ଷ୍ୟ କର କେଉଁଟା ତୁମେମାନଙ୍କୁ ଆସିବ। ଏ ତ ସହଜ କୋଶ୍ଚିନ୍। ତାହେଲେ 5 ନମ୍ବର ଅପସନ୍ ସି ତୈଳଯୁକ୍ତ ଖାଦ୍ୟ ଦିଆଯାଏ ନାହିଁ। 6 ନମ୍ବର ଦେଇଛି ଦେଖ, ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ବାହାରିଲାଣି? ଡିଜିଟାଲ ଥର୍ମୋମିଟର, ଅପସନ୍ ବି ଦେଇଛି ବିଜ୍ଞାନାଗାର thermometer, option C lactometer, option D barometer. ତାହେଲେ କେଉଁଟା ଠିକ୍ ହେବ ଦେଖ, ଆଜିକାଲି ଶରୀରର ତାପମାତ୍ରା ମାପିବା ପାଇଁ ଅପସନ୍ ଏ ଡିଜିଟାଲ ଥର୍ମୋମିଟର ବ୍ୟବହାର ହେଉଛି। 7 ନମ୍ବର ଦେଇଛି ଦେଖ, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଟୀକା, ଅପସନ୍ ବି ଲେମ୍ବୁ ଚିନି ପାଣି, ଅପସନ୍ ସି ଚାହା, ଅପସନ୍ ଡି ଥଣ୍ଡା ବୋତଲ ପାଣି। ତାହେଲେ ଅପସନ୍ ବି ଲେମ୍ବୁ ଚିନି ପାଣି। 8 ନମ୍ବର ଦେଇଛି, ଶରୀରର ତାପମାତ୍ରା ବଢ଼ିଗଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବ? ଅପସନ୍ ଏ ଥର୍ମୋମିଟରରେ ମାପିବା, ଅପସନ୍ ବି ଗରମ କ୍ଷୀର ପିଆଇବା, ଅପସନ୍ ସି କମ୍ବଳ ଘୋଡ଼ାଇବା, ଅପସନ୍ ଡି ମୁଣ୍ଡ ଧୋଇଦେବା। ତାହେଲେ କେଉଁଟା ହେବ ଠିକ୍ ଉତ୍ତର ଦେଖ, ଶରୀର ତାପମାତ୍ରା ବଢ଼ିଗଲେ ଆମେ ନିହାତି ଦେଖିଥିବ, ଜ୍ୱର ଯେତେବେଳେ ହୁଏ ଆମ ତାପମାତ୍ରା ଦେହରେ ବଢ଼ିଯାଏ, ଡକ୍ଟର କହିଥାନ୍ତି ମୁଣ୍ଡ ଧୋଇଦେବ। ତେଣୁ ଅପସନ୍ ଡି ହେବ ମୁଣ୍ଡ ଧୋଇଦେବା ରାଇଟ୍ ଆନ୍ସର୍। 9 ନମ୍ବର ଦେଇଛି ଦେଖ, କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? କୁକୁର ଯଦି କାମୁଡ଼ୁଛି ଆମକୁ କେଉଁ ରୋଗ ହେବ? ଏତେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ତୁମେ ଭଲସେ ଆକୁ ଦେଖିବ। Option A pneumonia, option B ଯକ୍ଷ୍ମା, option C AIDS, option D ଜଳାନ୍ତକ। ତାହେଲେ କେଉଁଟା ହେବ ଦେଖ ନା ଅପସନ୍ ଡି ହେବ ଜଳାନ୍ତକ ହେବ ରାଇଟ୍ ଆନ୍ସର୍। 10 ନମ୍ବର ଦେଇଛି, ନିଆଁରେ ଆଙ୍ଗୁଠି ପୋଡ଼ିଗଲେ କ'ଣ କରିବା ଆବଶ୍ୟକ? ଅପସନ୍ ଏ ସେଠାରେ ଗରମ ପାଣି ଢାଳିବା, ଅପସନ୍ ବି କ୍ଷତ ସ୍ଥାନରେ ବାଲି ଲଗାଇଦେବା, ଅପସନ୍ ସି କ୍ଷତ ସ୍ଥାନରେ ଲୁଣ ପାଣି ବୋଳିଦେବା, ଅପସନ୍ ଡି ହେଉଛି କ୍ଷତ ସ୍ଥାନରେ ବରଫ ଲଦିଦେବା। ତାହେଲେ କେଉଁଟା ହେବ ନା ଅପସନ୍ ଡି କ୍ଷତ ସ୍ଥାନରେ ଆମେ ବରଫ ଲଦିଦେବା। 11 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? Option A ARV, option B ARW, option C ASR, option D ହେଲା AVT। ତାହେଲେ କେଉଁଟା ହେବ ଦେଖ ପିଲାମାନେ, ଏବେ ଆମେ ପୂର୍ବ ପୃଷ୍ଠାରେ ବି ପଢ଼ିଛନ୍ତି। ତାହେଲେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ କେଉଁଟା ଦିଆଯାଉଛି ନା ARV। 12 number ଦେଇଛି, ନାକରୁ ରକ୍ତ ବାହାରିଲେ କେଉଁ କ୍ରିୟାଟି କରିବ ନାହିଁ? ଅପସନ୍ ଏ ମୁଣ୍ଡକୁ ତଳକୁ କରିବ, ଅପସନ୍ ବି ନାକକୁ ପାଣିରେ ଧୋଇଦେବ, ଅପସନ୍ ସି ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବ, ଅପସନ୍ ଡି ନାକ ବାଟେ ଶ୍ୱାସକ୍ରିୟା କରିବ। ତାହେଲେ ଅପସନ୍ ସି ହେବ ଦେଖ, ନାକର ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବ। ସେ କହିଛି କେଉଁ କାମଟା କରିବ ନାହିଁ, ତାହେଲେ ଏଇଟାକୁ ଆମେ କରିବା ନାହିଁ। 13 ନମ୍ବର ଦେଇଛି, କେଉଁ ଯନ୍ତ୍ର ଦ୍ୱାରା ଶରୀରର ତାପମାତ୍ରା ମପାଯାଏ? ଥର୍ମୋମିଟର, ବାରୋମିଟର, ଲାକ୍ଟୋମିଟର, ହାଇଗ୍ରୋମିଟର। ସମସ୍ତେ ଜାଣିଛ ଶରୀରର ତାପମାତ୍ରା ଆମେ ଥର୍ମୋମିଟରରେ ମାପିଥାନ୍ତି, ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। 14 ନମ୍ବର ଦେଇଛି ଦେଖ, ଜ୍ୱର ମାପକ ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ଥାଏ? ଜଳ, ଲୁଣି ପାଣି, ପାରଦ, ଆଲକୋହଲ।
ଜ୍ୱର ମାପକ ଥର୍ମୋମିଟର ସମସ୍ତେ ଦେଖିଥିବ, ତାହେଲେ ଏଥିରେ ପାରଦ ଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। 15 ନମ୍ବର ଦେଇଛି, ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବହିବା ବନ୍ଦ ନହେଲେ କ'ଣ କରିବା? ଆଙ୍ଗୁଠିକୁ ହାତରେ ଚାପି ଧରିବା, ଥଣ୍ଡା ପାଣିରେ କ୍ଷତ ସ୍ଥାନକୁ ଧୋଇଦେବ, ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା, ବରଫ ଲଗାଇବ। ତାହେଲେ କ'ଣ ହେବ ଦେଖ ନା, ହଠାତ୍ ଆଙ୍ଗୁଠି କଟିଯାଇ ରକ୍ତ ବହିବା ବନ୍ଦ ନହେଲେ କ'ଣ କରିବା ଆମେ? ନା ଅପସନ୍ ସି ଦେଖ, ଆଣ୍ଟିସେପ୍ଟିକ୍ ମଲମ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା। 16 ନମ୍ବର ଦେଇଛି, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରରେ ପରାସ କେତେ? 90 ଡିଗ୍ରୀ, 90 ଡିଗ୍ରୀରୁ 110 ଡିଗ୍ରୀ, ତାହେଲେ 94 ଡିଗ୍ରୀରୁ 110 ଡିଗ୍ରୀ, 98ରୁ 110 ଡିଗ୍ରୀ, 95 ଡିଗ୍ରୀରୁ 110 ଡିଗ୍ରୀ। ତାହେଲେ କେଉଁଟା ହେବ ଠିକ୍? ସଠିକ୍ ଆନ୍ସର୍ କେଉଁଟା ହେବ ଦେଖ ନା, 16 ନମ୍ବର ଅପସନ୍ ଡି ହେବ। ଦେଖ, 95 degree to 110 degree. 17 number ଦେଇଛି ଦେଖ, ଫାରେନହାଇଟ୍ ଜ୍ୱର ତାପମାନ ଯନ୍ତ୍ରଟି ଅଶାଙ୍କିତ ବେଳେ ନାଲି ଗାର କେଉଁଠି ଦିଆଯାଇଥାଏ? Option A 99 degree Fahrenheit, option B 98.4 degree Fahrenheit, option C 98.5 degree Fahrenheit, option D ହେବ 97 ଡିଗ୍ରୀ ଫାରେନହାଇଟ୍। ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍ ଦେଖ ନା, ଅପସନ୍ ବି ହେବ 98.4 ଡିଗ୍ରୀ ଫାରେନହାଇଟ୍। 18 ନମ୍ବର ଦେଇଛି, ଶରୀରର ତାପମାତ୍ରା ଜ୍ୱର ବେଳେ ଅଧିକ ହୋଇଗଲେ କ'ଣ କରିବ? ମୁଣ୍ଡକୁ ଉଷୁମ ପାଣିରେ ଧୋଇଦେବ, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ, ରୋଗୀକୁ ପାଣି ପିଇବାକୁ ଦେବ, ଥର୍ମୋମିଟର ଶରୀରର ତାପମାତ୍ରା ମାପିଦେବ। ତାହେଲେ କେଉଁଠି ହେବ ଠିକ୍? ତାହେଲେ ଶରୀରର ତାପମାତ୍ରା ଜ୍ୱର ବେଳେ ଅଧିକ ହୋଇଗଲେ ସବୁବେଳେ ମନେ ରଖିବ ଅପସନ୍ ବି, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। 19 ନମ୍ବର, ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ କେଉଁଥିରେ ଧୋଇଦେବା? ଅପସନ୍ ଏ ତୁତିଆ, ଅପସନ୍ ବି ଚୂନ ପାଣି, ଅପସନ୍ ସି ସାବୁନ ପାଣି, ଅପସନ୍ ଡି ଲୁଣ ପାଣି। ବିଛା ବା ବିରୁଡ଼ି କାମୁଡ଼ିଲେ ଆମେ କ'ଣ କରିବା କ୍ଷତ ସ୍ଥାନକୁ? ନା ଅପସନ୍ ବି ଚୂନ ପାଣିରେ ଧୋଇବା। 20 ନମ୍ବର ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରର ସାଧାରଣ ତାପମାତ୍ରା? ଅପସନ୍ ଏ ହେଉଛି 37 degree Fahrenheit, option B 98.4 degree Fahrenheit, option C 99.4 degree Fahrenheit, option D 98.5 degree Fahrenheit. ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 21 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇ ଦିଆଯାଏ? ତାହେଲେ ଅପସନ୍ ଏ ହେଉଛି ବିରାଡ଼ି, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବିରୁଡ଼ି, ଅପସନ୍ ଡି କୁକୁର। ଅପସନ୍ ସି ବିରୁଡ଼ି। 22 ନମ୍ବର ଦେଇଛି, ପ୍ରାଥମିକ ଚିକିତ୍ସା ବାକ୍ସରେ ନଥିବା ଉପକରଣକୁ ନେଇ କେଉଁ ତିନୋଟି ଠାରୁ ଭିନ୍ନ? କଇଁଚି, ତୁଳା, ମହମବତୀ, ବ୍ୟାଣ୍ଡେଜ୍ କନା। ତାହେଲେ କେଉଁଟା ହେବ ଭିନ୍ନ? ତମେମାନେ ଜାଣିପାରୁଥିବ, ମହମବତୀ। ପ୍ରାଥମିକ ଚିକିତ୍ସା ବାକ୍ସରେ ମହମବତୀର କ'ଣ କାମ? ତେଣୁ ଏଇଟା ଅଲଗା ହେବ। 23 ନମ୍ବର ଦେଇଛି, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ଖଣ୍ଡିଆ ଖାବରା, ବିଛା କାମୁଡ଼ିଲେ, ତରଳ ଝାଡ଼ା, ଜ୍ୱର। ଅପସନ୍ ସି ତରଳ ଝାଡ଼ା। 24 ନମ୍ବର ଦେଇଛି, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ ଅନ୍ୟୁନ କେତେ ସମୟ ରଖିବା ଆବଶ୍ୟକ? Option A 4 minute, option B 2 minute, option C 10 minute, option D 8 minute. ତାହେଲେ ଅପସନ୍ ବି ହେବ 2 ମିନିଟ୍। 25 ନମ୍ବର ଦେଇଛି, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଅପସନ୍ ଏ ତୁତିଆ, ଅପସନ୍ ବି ଚୂନ, ଅପସନ୍ ସି ପଟାସ ପାଣି, ଅପସନ୍ ଡି ଲୁଣ ପାଣି। ତାହେଲେ ସମସ୍ତେ ଜାଣିଛ ପଟାସ ପାଣି। 26 ନମ୍ବର ଦେଇଛି, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରିବ? ଗରମ ପାଣିରେ ଥର୍ମୋମିଟରକୁ ଧୋଇଦେବ, ସାବୁନ ପାଣିରେ ଥର୍ମୋମିଟରକୁ ଧୋଇଦେବ, ଭଲ କରି ପାଣିରେ ଧୋଇ ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବ, ଥର୍ମୋମିଟର ତଳ ମୁଣ୍ଡକୁ ଉଷୁମ ଡେଟଲ ପାଣିରେ ଧୋଇଦେବ। ତାହେଲେ ଅପସନ୍ ସି ହେବ ଠିକ୍, ଭଲ କରି ପାଣିରେ ଧୋଇ ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବ। 27 ନମ୍ବର ଦେଇଛି, ସାଇକେଲରୁ ପଡ଼ି ଖଣ୍ଡିଆ ହେଲେ କ'ଣ କରିବ ନାହିଁ? ସଙ୍ଗେ ସଙ୍ଗେ ଆଣ୍ଟିସେପ୍ଟିକ୍ ମଲମ ଲଗାଇଦେବ, ପ୍ରଥମେ କ୍ଷତସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବ, କ୍ଷତସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବ, ଡାକ୍ତରଙ୍କ ପାଖକୁ ପ୍ରାଥମିକ ଚିକିତ୍ସା ପରେ ନେଇଯିବ। ତାହେଲେ ଅପସନ୍ ବି ହେବ, ପ୍ରଥମେ କ୍ଷତସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବ। 28 ନମ୍ବର, କିଏ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ? ମୂଷା, ବିଲେଇ, କୁକୁର, ନେଉଳ। କିଏ ହେବ ନା ଅପସନ୍, ତାହେଲେ ଅପସନ୍ ସି ହେବ କୁକୁର। ନାକରୁ ରକ୍ତ ପଡ଼ିଲେ କ'ଣ କରିବା? ମୁହଁ ଉପରକୁ କରି ରଖିବା, ନାକ ଚିପି ଧରିବା, ମୁହଁ ତଳକୁ ବନ୍ଦ କରି ରଖିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ତାହେଲେ ଅପସନ୍ ଡି ହେବ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ନିଆଁ ପଡ଼ି ଫୋଟକା ହୋଇଗଲେ କ'ଣ କରିବା? କପଡ଼ା ଗୁଡ଼ାଇବା, ବାନ୍ଧିଦେବା, ପାଣିରେ ବୁଡ଼ାଇ ରଖିବା, ଚିପି ଧରିବା। ତାହେଲେ ଅପସନ୍ ସି ପାଣିରେ ବୁଡ଼ାଇ ରଖିବା। ପାଣିରେ ବୁଡ଼ି ପାଣି ପିଇ ଯାଉଥିଲେ ଏଗୁଡ଼ିକ ମଧ୍ୟରୁ କ'ଣ କରିବା? ମୁହଁ ମାଡ଼ି ଶୁଆଇଦେବା, ମୁହଁ ଉପରକୁ କରି ଶୁଆଇଦେବା, ମୁଣ୍ଡ ତଳକୁ କରି ରଖିବା, ବାମ କଡ଼ ମଡ଼ାଇ ଶୁଆଇଦେବା।
ତାହେଲେ 31 ନମ୍ବର ବି ହେବ। ଦେଖ, ମୁହଁ ଉପର କରି ଶୁଆଇଦେବା। 32 ନମ୍ବର ଦେଇଛି, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? 15 ଭାଗ, 5 ଭାଗ, 20 ଭାଗ, 10 ଭାଗ। ତାହେଲେ 32 ନମ୍ବର ଅପସନ୍ ଡି, 10 ଭାଗ ହେବ। 33 ନମ୍ବର ଦେଇଛି ଦେଖ, ତାପ ପାଇଲେ କାଚନଳୀ ମଧ୍ୟରେ ପାରଦର କି ପରିବର୍ତ୍ତନ ହୁଏ? ଅପସାରିତ, ସଂକୁଚିତ, ପ୍ରସାରିତ, କେଉଁଟି ନୁହେଁ। ତାହେଲେ 33 ନମ୍ବର ଅପସନ୍ ସି, ପ୍ରସାରିତ ରାଇଟ୍ ଆନ୍ସର୍ ହେବ। ତେଣୁ ଆଜି ତ ଆମର ସମୟ ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.